ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନଷ୍ଟିଆକୁ। ଏବେ ଆମେ ବାହାରି ଯାଇଛୁ ମୋ ଶାଶୁଙ୍କ ଘରୁ, ଏବେ ଭୁବନେଶ୍ୱର ଆସିଯାଇଛୁ। ଆକ୍ଚୁଆଲି ମୋ ଶାଶୁଙ୍କ ଘର ଅନୁଗୁଳ। ମୁଁ ପ୍ରାୟ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ଏଇଥିପାଇଁ ମୋତେ ଟାଇମ୍ ହେଉନି। ଆଉ ଯେହେତୁ ଆମ ଘରେ ବି ଦୁଇଟା ଛୁଆ, ଛୋଟ ଛୁଆ, ତାଙ୍କୁ ସମ୍ଭାଳିକି ଇଏ କରିବା ପୁରା ମୁସ୍କିଲ ହେଇଯାଉଛି, ତ ମୁଁ ଭିଡ଼ିଓ ବି ଆଣିପାରୁନି। ଆଉ ଯାହା ବି ଯଦି ଟିକେ କିଛି କିଛି କରିଲି, ଆପଣମାନଙ୍କ ପାଖକୁ ମୁଁ ମାନେ ଆପଣମାନଙ୍କୁ ମୁଁ ସେୟାର କରିବି। ତ ବେଶୀ କିଛି କରିପାରୁନି। ଏବେ ବି ମୋ ଉପରେ ଆଦ୍ୱିକ ଆସିଲା ଟାଇମ୍ରୁ ଏପର୍ଯ୍ୟନ୍ତ ସେ ମୋ ଉପରେ ହିଁ ଶୋଇଛି, ଟୋଟାଲି ଓହ୍ଲଉନି। ଆଦ୍ୱିକ, ଉଠିଲୁ? ସେ ଏବେ ମାନେ ଏପର୍ଯ୍ୟନ୍ତ ବି ସେ ଉଠିନି, ଏତେ ଟାଇମ୍ ହେଇଗଲା ପରେ ବି ଉଠିନି। ଆମେ ଏବେ ପାଖାପାଖି ମୁଣ୍ଡଳି ପାଖାପାଖି ହେଇଗଲୁଣୁ। ଫାଇନାଲି ଏବେ ମୁଁ ଟିକେ ଭିଡ଼ିଓ କରିବାକୁ ପାଇଲି, କାହିଁକିନା ତାକୁ ଟିକେ ଏପଟ ସାଇଡ଼୍ରେ ଧରିଲି, ନହେଲେ ସିଏ ଟୋଟାଲି ମୋ ଉପରେ ହିଁ ରହିଛି, ମୁଁ ଭିଡ଼ିଓ ବି କରିପାରୁନଥିଲି କିଛି ବି। ତ ଏବେ ଆମେ ଅନୁଗୁଳରୁ ବାହାରିକି ଏବେ ଆମେ ପହଞ୍ଚିଗଲୁଣୁ ମୁଣ୍ଡଳି। ଭୁବନେଶ୍ୱରରେ ପହଞ୍ଚିବୁ। ଭୁବନେଶ୍ୱର ହେଉଛି ଆମ ଘର। ତ ଏବେ ଆମ ଘରକୁ ଯାଉଛୁ, କିଛି ଦିନ ରହିବୁ। କାହିଁକି ଏଇଥିପାଇଁ କିଛି ଦିନ ମାନେ 4-5 ଦିନ ରହିବୁ, କାହିଁକିନା ଆଦ୍ୱିକର ବର୍ଥଡ଼େ ସେଇଠି କରିବାର ଅଛି। ତ ଆମର ଅନୁଗୁଳରେ ବି ବର୍ଥଡ଼େ ସରିଯାଇଛି ଆମ ଦୁଇ ଜଣଙ୍କ ଛୁଆଙ୍କର, ଆମ ଯାଆଙ୍କ ଝିଅ ଆଉ ପୁଅ, ଦୁଇ ଜଣ ପାଖାପାଖି ବୟସ, ମାନେ ପୁଅ ବଡ଼ ଆଉ ଝିଅ ହେଲା ମାସେ ସାନ ଆମର। ତ ତାଙ୍କ ଦୁଇ ଜଣଙ୍କର ଅନୁଗୁଳରେ ବର୍ଥଡ଼େ ହେଇସାରିଛି। ସେସବୁ ଜିନିଷ ମୁଁ ଆଣିବି ପରେ ଆପଣଙ୍କୁ। ଆଉ ଏବେ ଯେହେତୁ ଆଦ୍ୱିକର ଆମର କିଛିଟା ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ ସବୁ କିଛି କିଛି ସାଙ୍ଗ ଅଛନ୍ତି, ତ ସେମାନେ ଭାବିଲୁ ଆମେ ଟିକେ ଭୁବନେଶ୍ୱରରେ ଦେବୁ ବୋଲି। ତ ସେଥିପାଇଁ ଯେହେତୁ ଆମେ ଆଗରୁ ଭୁବନେଶ୍ୱରରେ ହିଁ ରହୁଥିଲୁ, ବାହାରିଲା ପରଠୁ ଆମେ ଭୁବନେଶ୍ୱରରେ ହିଁ ରହୁଥିଲୁ, ତ କିଛି କିଛି ସାଙ୍ଗ ଅଛନ୍ତି, ସେଥିପାଇଁ ଆମେ ଟିକେ ଭୁବନେଶ୍ୱରରେ ଗୋଟେ ଛୋଟ ପାର୍ଟି, ଛୋଟ ଟାଇପ୍ର ଆମେ ଟିକେ କରିଦେବୁ। ଅନୁଗୁଳରେ ବହୁତ ବଡ଼ ଭାବରେ ହେଇଥିଲା, ତ ମୁଁ ପରେ ଆପଣଙ୍କୁ ଭିଡ଼ିଓ ଆଣିବି। ଏବେ ଭୁବନେଶ୍ୱରରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏଇଟା ମହାନଦୀ ବ୍ରିଜ, ମହାନଦୀ ବ୍ରିଜ ମୁଣ୍ଡଳିର। ଭୁବନେଶ୍ୱର ଆସିକି ଯେଉଁ ମଜା ଆସୁଛି, ଏସବୁ ଜିନିଷ ମାନେ ବାହାରେ କାହିଁ ଅଛି? ବାହାରେ ବି ସେ ପାଣି ଫାଣି ଅଛି, କିନ୍ତୁ ଆମ ଏରିଆ ଆମକୁ ଟିକେ ବେଶୀ ଭଲ ଲାଗେ ଯାହାହେଲେ ବି ନା। ଛୋଟ ଛୁଆ ଗୁଡ଼ା କ'ଣ କରୁଛନ୍ତି ଏଠି? ଆଜିକାଲିକା ଡେଟ୍ରେ ବାବାର ବାବା ଯେଉଁ କେସ୍ ଚାଲିଛି, ଯିଏ ବି ଟିକେ ସେଠି ଉଣ୍ଡିକି ରହୁଛନ୍ତି, ମୋତେ ଦେଖିଲେ ଡର ଲାଗୁଛି। ଏଇଟା ପାହାଡ଼ ନା? ପାହାଡ଼ ଆମେ ବୋଧେ ହେଇଗଲେ। ଏବେ ଆମର ଏଠି ସନସେଟଟା କେତେ ମସ୍ତ। ଆମ ସନସେଟଟା ବି ବହୁତ ବଢ଼ିଆ ଦେଖିବାକୁ ନା ବାବା? ଆଦ୍ୱିକ ପୁରା ଚିଡ଼ି ଚିଡ଼ି ହେଇଗଲାଣି, ରାଗିଗଲାଣି, ତମେ ମତେ ଗାଡ଼ିରୁ ଓହ୍ଲାଅ, ତା ଦେହ ବି ଭଲ ନାହିଁ। ଓଲ ମୋ ବାବା, ଓଲ ବାବା, ହଁ। ଦେଖ ଅଟୋ, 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 ଅଟୋ ରିକ୍ସା ଭାଇନା, ଟିକେ ରୁହ ଆଦ୍ୱିକ ପାଇଁ। ଆଦ୍ୱିକ କାନ୍ଦୁଛି, ତାକୁ ନେଇଗଲ।
ପହଞ୍ଚେ, ପହଞ୍ଚ ପହଞ୍ଚ।
ଆରେ ଆମେ ପହଞ୍ଚି ଗଲେ ଅଜା ଘରେ। ଏ ଦେଖିଗଲା, ଦେଖିକି ଦେଖ, ଆମେ ଅଜା ଘରେ ପହଞ୍ଚିଗଲେ। ଅଜା, ମାମୁଁ, ଆଈ, ମାଇଁ ସମସ୍ତେ ଅଛନ୍ତି। ଆହୁରି ମାମୁଁ, ଆଉ ଗୋଟେ ମାମୁଁ ଆସିଛି। ଏଇଟା କେତେ, ଆମେ ପହଞ୍ଚି ଗଲେ। ଟାଣାଣାଣା। ଆମେ ପହଞ୍ଚି ଗଲେ। ଆଦ୍ୱିକ, ଆଦ୍ୱିକ, ଆଦ୍ୱିକ ଦେଖେ, ଏଇ କେନାଲରେ ଦେଖ ମାଛ ଧରା ହଉଛି, ଜାଣିଛୁ? ଏ କେନାଲରେ ମାଛ ଧରା ହଉଛି। ତୁ ଖାଇବୁ ମାଛ ଧନ? ତୁ ଖାଇବୁ ମାଛ? ଖାଇବ, ଖାଇବ, କିଏ ଖାଇବ ଧନ? ଖାଇବ କି ମୋର ଧନ? ଦେଖିଲୁ କେତେ ମାଛ ଏଇଠି ଦେଖ, ସେଠି ଛଣା ହଉଛି। ଧନ, ଖାଇବୁ ଏଗୁଡ଼ା? ଏଇ ତେଲ ଜିନିଷ ଗୁଡ଼ା ଖାଇବୁ? ନା ନା, ତୁ ଖାଇବୁ ନେବେ ନା, ବଡ଼ ପିଲା ହେଇନୁ। ତୁ ଯେତେବେଳେ ଜାଣିବୁ ସେତେବେଳେ ତୁ ନିଜେ ନିଜେ ଖାଇବୁ। ମୁଁ ତ ଦେବିନି ତୋତେ କେବେ ବି। ହେଁ, ଆରେ ପହଞ୍ଚିଗଲେ ମାମୁଁ ଘରେ, ଦେଖାଗଲା ଅଜା ଘର, ଦେଖାଗଲା। ଏଇ ତ ଦେଖାଗଲା ଅଜା ଘର। ଏଇଟା କାଇଁ ଘରଟା କି? ଏଇଠି ଦେଖାଗଲା ଅଜା ଘର। ଏଇଥିରେ ଅଜା ଘର ଦେଖାଗଲା। ଏଇଠି କାହିଁ ଅଜା ଘର ଦେଖାଗଲା? ଡାକିଲୁ, ଅଜା ତଳକୁ ଜଲ୍ଦି ଆସ, ମତେ ନେଇକି ଚାଲ। ଏଇଥିରେ ଅଜା ଘର ଦେଖାଗଲା।
ଏଇଟାରେ ମୋ ଧନର ଅଜା ଘର ଦେଖାଗଲା।
ଆମେ ଏବେ ଘରେ ପହଞ୍ଚିକି ଟିକେ ଖାଇ ପିଇକି ରେଷ୍ଟ ନେଇକି ଇଭିନିଂରେ ବାହାରି ଗଲୁ ଟିକେ ବୁଲାବୁଲି କରିବା ପାଇଁ। ସବୁବେଳେ ଆଦ୍ବିକ କାର୍ରେ ବସେ, ତ ସେ କେବେ ବାଇକ୍ରେ ବସେନି। ତ ଆମେ ଭାବିଲୁ ତାକୁ ଟିକେ ବୁଲେଟ୍ରେ ବସେଇକି ନେଇଯିବୁ, ସେ କେମିତି ରିଆକ୍ସନ୍ ତାକୁ ଦେଖିବାକୁ ଚାହୁଁଥିଲୁ। କିନ୍ତୁ ସେ ବହୁତ ଏନ୍ଜୟ କରି କରି ଶୋଇ ହିଁ ପଡ଼ୁଥିଲା। କେବେ ଶୋଇପାରେନି, କିନ୍ତୁ ବାଇକ୍ରେ ଚଲେଇ ଚଲେଇ ଗଲାବେଳେ ସେ ଟିକେ ଶୋଇ ହିଁ ପଡ଼ୁଥିଲା। ବହୁତ ଟାଇମ୍ ସେ ଶୋଇ ପଡ଼ୁଥିଲା। ତ କିଛି କିଛି ଜିନିଷ କିଣିବାର ଥିଲା, ଟିକେ ଆମେ କିଣାକିଣି କରିକି ଘରକୁ ଏବେ ଆମେ ବାହାରିଲୁ। ଆଉ କିଛି ମୋ ସହିତ ମୋ ଭାଇ ଭଉଣୀ ବି ଯାଇଥିଲେ। ତ ସମସ୍ତେ ଟିକେ ମଜାମସ୍ତି କରିଲୁ। ସେମାନେ ବି ଫାର୍ଷ୍ଟ ଟାଇମ୍ ଆଦ୍ବିକକୁ ବି ଦେଖିଲେ, ଟିକେ ଟାଇମ୍ ସ୍ପେଣ୍ଡ କଲେ ଆଉ ଟିକେ ଖାଇବା ପିଇବା କରିକି ଏବେ ଚାଲିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନାହିଁ।
ମତେ ଏଇଟା ଆସିନଥିଲା ଦିନ।